ହ୍ୟାଲୋ ପିଲାମାନେ, welcome back to our channel Vidyapeeth Odia. ଆଜି ଆମେ ଡିସ୍କସନ୍ କରିବା ତୁମ ନାଇନ୍ଥ କ୍ଲାସ୍ର ଗୋଟେ ପୋଏଟ୍ରି, ଯାହାର ନାଁ ହେଇଯାଉଛି ପ୍ରିୟତମ। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଆର କବିଙ୍କ ପରିଚୟ ପଢ଼ିବା, ଠିକ୍ ଅଛି? ଏଇଟା ଗୋଟେ ବହୁତ ହି ସୁନ୍ଦର କବିତା ଆଉ ଲେଖିଛନ୍ତି କିଏ? ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା। ତ ଚାଲ ଆମେ କବି ପରିଚୟରୁ ଷ୍ଟାର୍ଟ କରିବା। कवि सूर्यकांत त्रिपाठी का जन्म बंगाल के मेदिनीपुर जिले के महिषादल नामक नगर में सन 1897 ईस्वी में हुआ था। ତ ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା ଯିଏ ଥିଲେ, ସେ କେଉଁଠି? ବଙ୍ଗାଳର ମେଦିନପୁର ଜିଲ୍ଲାର ମହିଷାଦଳ ନାମକ ଗୋଟେ ଜାଗାରେ ଜନ୍ମଗ୍ରହଣ କରିଥିଲେ। କେବେ? 1897 ମସିହାରେ। पढ़ाई लिखाई वहीं हुई। ତ ସେଇଠୁ ସେ ଶିକ୍ଷା ଗ୍ରହଣ ମଧ୍ୟ କରିଥିଲେ। उनका जीवन अभावों और विपत्तियों से पीड़ित रहा। ତ ତାଙ୍କ ଜୀବନରେ ସେ ବହୁତ ଅଭାବ, ବହୁତ ଦୁଃଖ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। लेकिन उन्होंने किसी विपत्ति के सामने झुकना नहीं सीखा। ତ ମଣିଷ ଜୀବନରେ ପିଲାମାନେ ବହୁତ କଷ୍ଟ ଆସେ। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କଷ୍ଟକୁ ଦେଖି ଭାଙ୍ଗି ଯାଆନ୍ତି। ସେଇଭଳି ଜଣେ ଧୈର୍ଯ୍ୟବାନ ବ୍ୟକ୍ତିଙ୍କର ଉଦାହରଣ ହେଉଛନ୍ତି ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା। ତ ତାଙ୍କ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଥିଲା, ତାଙ୍କ ଜୀବନରେ ତ ଅନେକ ସମସ୍ୟା ଥିଲା, ତଥାପି ସେ ସମସ୍ୟାରେ ଭାଙ୍ଗି ପଡ଼ିନଥିଲେ। ହମେଶା ସେ ସମସ୍ୟାକୁ କ'ଣ କରୁଥିଲେ? हमेशा संघर्ष करते रहे। ସବୁବେଳେ ସେ ଜୀବନ ସହିତ ସଂଘର୍ଷ କରି ଚାଲିଥିଲେ। जिंदगी भर गरीबी में दिन काटे। ତ ବହୁତ ଗରିବୀରେ, ବହୁତ ଗରିବପଣରେ, ବହୁତ ଗରିବପଣରେ ସେ ଜୀବନକୁ କାଟିଥିଲେ। लेकिन बड़े दानी थे और बड़े स्वाभिमानी थे। ତାଙ୍କ ପାଖରେ କିଛି ନଥିଲେ ମଧ୍ୟ ସେ ମନରୁ ବହୁତ ବହୁତ ଦାନୀ ଥିଲେ ଏବଂ ସ୍ୱାଭିମାନୀ। ତାଙ୍କ ନିଜ ଆତ୍ମସମ୍ମାନକୁ ମଧ୍ୟ ସେ ବହୁତ ସମ୍ମାନ ଦେଉଥିଲେ। वे हिंदी, संस्कृत, बांग्ला आदि अनेक भाषाओं के पंडित थे। କେବଳ ହିନ୍ଦୀ ନୁହେଁ, ହିନ୍ଦୀ ସହିତ ସଂସ୍କୃତ ଏବଂ ବଙ୍ଗଳା ଭାଷାର ମଧ୍ୟ ସେ ଜଣେ ପଣ୍ଡିତ ଥିଲେ। संगीत के अच्छे जानकार थे। वे छायावादी युग के कवि थे। କେଉଁ ଯୁଗର? ଛାୟାବାଦୀ ଯୁଗର କବି ଥିଲେ। उन्होंने मुक्त छंद में कविता लिखना भी आरंभ किया था। ତ କେମିତି ଲେଖିଥିଲେ? ମୁକ୍ତ ଛନ୍ଦରେ। प्राकृतिक दृश्यों, मानवीय भावों तथा भारतीय संस्कृति के अपने काव्य का विषय बनाया। ତ ତାଙ୍କ କାବ୍ୟରେ ସେ କ'ଣ ସ୍ଥାପନ କରିଥିଲେ? ପ୍ରକୃତିର ଦୃଶ୍ୟକୁ, ମଣିଷର ଭାବନାକୁ ଏବଂ ଭାରତର ସଂସ୍କୃତିକୁ। अन्याय, अत्याचार व संकीर्णता के प्रति सदा विद्रोही बने रहे। ଆମ ସମାଜରେ ହେଉଥିବା ଅନ୍ୟାୟ, ଅତ୍ୟାଚାର ଆଉ ଲୋକଙ୍କ ମନରେ ଯେଉଁ ସଂକୀର୍ଣ୍ଣତା, ନ୍ୟାରୋ ମାଇଣ୍ଡେଡ଼ନେସ୍ ପ୍ରତି ସେ କ'ଣ ଥିଲେ? ବିଦ୍ରୋହୀ ଥିଲେ। परंपरा से हटकर उन्होंने नूतनता को अपनाया। ସେ ଯେଉଁ ପରମ୍ପରାରେ ପ୍ରଚଳିତ ହେଇ ଆସୁଥିଲା ପୁରୁଣା କଥା, ଯେମିତି ଆମର ଅସ୍ପୃଶ୍ୟତା ନିବାରଣ କି ନାଇଁ, ଏମାନେ ଅଲଗା ଜାତିର ଲୋକ, ଆମେ ୟାଙ୍କୁ ଛୁଇଁବାନି, ଏଇଟା ହେଇଯାଉଛି କ'ଣ ଗୋଟେ ପରମ୍ପରା। ସେ ନୂତନତା, ନାହିଁ, ମଣିଷ ହେଉଛନ୍ତି ଏକ, ସମସ୍ତେ ସମାନ। କୌଣସି ମଣିଷ କୌଣସି ମଣିଷକୁ ଛୁଇଁ ଦେଲେ ତାର ଜାତି ପଳାଏ ନାହିଁ। ସମସ୍ତେ ମଣିଷ ହେଉଛନ୍ତି ଏକ ଜାତି, ସେ ହେଉଛି ମନୁଷ୍ୟ ଜାତି। ତ ଏଇଟା ବୁଝିପାରୁଛ ନା ପିଲାମାନେ? ଯେଉଁମାନେ ପୁରୁଣା ପ୍ରଥା ପ୍ରଚଳିତ ହେଇ ହେଇ ଆସିଛି, ତାକୁ ନ ମାନି ଯେଉଁଟା ଠିକ୍ ଜିନିଷ, ନୂତନ ଜିନିଷକୁ ମାନୁଥିଲେ ସିଏ କିଏ? ସୂର୍ଯ୍ୟକାନ୍ତ ତ୍ରିପାଠୀ ନିରାଲା। दीन दुखी पीड़ित जनता प्रति गहरी सहानुभूति व्यक्त की। ଯେଉଁମାନେ ଦୀନ, ଦୁଃଖୀ, ପୀଡ଼ିତ, ଗରିବ ଲୋକମାନେ ଥିଲେ, ତାଙ୍କ ପ୍ରତି ସେ ବହୁତ ସହାନୁଭୂତି ଭାବ ପ୍ରକାଶ କରିଥିଲେ। उनकी कविता में जीवन संग्राम में लड़ने की ପ୍ରେରଣା ନିହିତ है। ତ ତାଙ୍କ କବିତା ଜଣେ ପଢ଼ିଲେ ଜୀବନରେ ସଂଘର୍ଷ କେମିତି କରିପାରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଚାଲ ଦେଖିବା ପିଲାମାନେ, ତାଙ୍କର କେତୋଟି ରଚନା। ପରିମଲ, ଗୀତିକା, ଅନାମିକା, କୁକୁରମୁତା, ଅଣିମା, ବେଲା, ନଏ ପତ୍ତେ, ଅପହରା ଆଦି କାବ୍ୟ ସଂଗ୍ରହ ଥିଲା ତାଙ୍କର। ଅଲକା, ପ୍ରଭାବତୀ, ନିରୁପମା ଆଦି ଉପନ୍ୟାସ, ଚତୁରୀ ଚମାର, ସୁକୁଲ କି ବିବି आदि कहानी संग्रह तथा ପ୍ରବନ୍ଧ ପ୍ରତିମା ନିବନ୍ଧ ସଂଗ୍ରହ। ପ୍ରବନ୍ଧ ପ୍ରତିମା ହେଉଛି ତାଙ୍କର ନିବନ୍ଧମାନଙ୍କର ସଂଗ୍ରହ। ତାହେଲେ ଦେଖିବା ଚାଲ, ବର୍ତ୍ତମାନ ଆମେ ଯେଉଁ ପ୍ରିୟତମ ସବଜେକ୍ଟ ପଢ଼ୁଛନ୍ତି, ସେଇ ସବଜେକ୍ଟରେ ଆମର କ'ଣ ଅଛି, ତାର ଭାବ ମାନେ ତାର ଜିଷ୍ଟ, ଅର୍ଥାତ୍ ତା ସମରିଟାକୁ ପ୍ରଥମେ ଦେଖିବା, ତାପରେ ଆମେ ପୋଏଟ୍ରି ଆଡ଼କୁ ଯିବା। ତ ଦେଖ, भगवान विष्णु किसान को अपना सबसे बड़ा भक्त मानते हैं। ତ ଭଗବାନ ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯିଏକି ହେଉଛନ୍ତି ସୃଷ୍ଟିର ସର୍ଜନକର୍ତ୍ତା, ତ ତାଙ୍କୁ ସୃଷ୍ଟିକର୍ତ୍ତା ଆମର। ତ ଭଗବାନ ବିଷ୍ଣୁ ନିଜକୁ କାହାର ପ୍ରିୟତମ ମାନେ କ'ଣ? ଫେଭରାଇଟ୍। ତ ସେ ନିଜ କାହାକୁ ନିଜର ପ୍ରିୟତମ ବୋଲି ଭାବୁଥିଲେ? ପ୍ରିୟତମ ମାନେ ପ୍ୟାରା। ତ ସିଏ ଭଗବାନ ବିଷ୍ଣୁ କିଷାନକୁ, ମାନେ ଜଣେ କୃଷକକୁ ନିଜର ବହୁତ ପ୍ରିୟତମ ବୋଲି ଭାବୁଥିଲେ।
नारद जी को यह बात अच्छी नहीं लगती। ଯେହେତୁ ନାରଦଜୀ ସବୁବେଳେ କ'ଣ, ନାରଦଜୀ ଭାବନ୍ତି କି ମୁଁ ସବୁବେଳେ ବିଷ୍ଣୁଙ୍କ ନାମ, କାହିଁକିନା ନାରାୟଣ ନାରାୟଣ ସବୁବେଳେ କହୁଥିବେ। ତୁମେ ଦେଖିଥିବ, କୌଣସି ସିରିଏଲ୍ ଦେଖ କି ମୁଭି ଦେଖ, ତ ସେଠି ନାରଦ ଯିଏ ଥାନ୍ତି, ସେ ସବୁବେଳେ କ'ଣ କୁହନ୍ତି? ନାରାୟଣ ନାରାୟଣ। ତ ସିଏ ଭାବିଲେ କି ମୁଁ ତ ସବୁବେଳେ ନାରାୟଣଙ୍କୁ ଡାକୁଛି, ତ ମୋ ଠାରୁ ଏମିତି କିଏ ଗୋଟେ ଅଧିକ ସମୟ ଠାକୁରଙ୍କୁ ଡାକୁଛି ଯେ ସିଏ ହେଇଗଲା ବିଷ୍ଣୁଙ୍କର ପ୍ରିୟତମ। तो वे नम्रता पूर्वक उसका विरोध करते हैं। ତ ସିଏ ତାକୁ ଆଗ୍ରେସିଭ୍ ନାହିଁ, ଉଗ୍ର ଭାବରେ ନୁହଁ, ନମ୍ରତା ସହିତ, ଧୀର ସ୍ଥିର ଭାବରେ ବିଷ୍ଣୁଙ୍କୁ ବିରୋଧ କଲେ। भगवान नारद जी की परीक्षा लेते हैं, जिसमें वे सफल नहीं हो पाते। ତ ଯେତେବେଳେ ବିରୋଧ କରୁଛନ୍ତି ଭଗବାନ ବିଷ୍ଣୁ ତ ତାଙ୍କୁ ଏମିତି ଶିକ୍ଷା ନ ଦେଇକି ଛାଡ଼ିବେନି। ତ ଭଗବାନ ବିଷ୍ଣୁ ତାଙ୍କୁ କହିଲେ କି ଆମେ ତୁମର ଗୋଟେ ପରୀକ୍ଷା ନେବୁ, ଠିକ୍ ଅଛି, ଯେଉଁ ପରୀକ୍ଷାରେ କି ନାରଦଜୀ ବିଫଳ ହେଲେ। अंत में नारद जी अपनी हार स्वीकार कर लेते हैं। ତ ଫାଇନାଲି ନାରଦଜୀ ତାଙ୍କର ଭୁଲକୁ ମାନି ନେଉଛନ୍ତି। निराला जी प्रस्तुत कविता के जरिए यह संदेश देना चाहते हैं कि कर्म ही ईश्वर है। ତ କେବଳ କିଛି କାମ ନ କରିକି ଘରେ ବସିକି ଠାକୁରଙ୍କ ନାମ ଜପିଲେ କିଛି ହେବନି, କାହିଁକିନା କର୍ମ ହିଁ ହେଉଛି ଭଗବାନ। ଆମେ ଯଦି ଈଶ୍ୱର ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କର୍ମ କରିବାକୁ ପଡ଼ିବ। इसीलिए हर एक व्यक्ति को कर्म करना चाहिए। तो फिर हर एक व्यक्ति को क्या करना चाहिए? हर एक व्यक्ति को अपना अपना कर्म करना चाहिए। कर्म से निवृत्त रहकर सिर्फ भगवान का नाम लेने से कोई आगे नहीं बढ़ सकता। ନିଜ କର୍ମକୁ ଛାଡ଼ିକି ସବୁବେଳେ କେବଳ ଭଗବାନଙ୍କ ନାମ ନେଲେ କେହି କେବେ ଆଗକୁ ବଢ଼ିପାରେ ନାହିଁ। ईश्वरीय सानिध्य प्राप्त नहीं कर सकता। ତ କର୍ମକୁ ଛାଡ଼ିଲେ ଜଣେ ଈଶ୍ୱରୀୟ ସାନ୍ନିଧ୍ୟ ପ୍ରାପ୍ତ କରିପାରିବ ନାହିଁ। कर्म करते हुए तथा सारी जिम्मेदारियों का निर्वाह करते हुए, କର୍ମ କରିବା ସହିତ ନିଜର ସବୁ ଦାୟିତ୍ୱକୁ ନିର୍ବାହ କରିବା ସହିତ भी भगवान का नाम नहीं भूलना चाहिए। ତାହେଲେ ଏମିତି ନୁହେଁ ଯେ ଆମେ କେବଳ ଭଗବାନଙ୍କ ନାମ ନେବା ପାଇଁ କର୍ମକୁ ଛାଡ଼ିଦେବା କିମ୍ବା କେବଳ କର୍ମ କରିବାକୁ ଯାଇକି ଭଗବାନ ନାମକୁ ନେବା ଛାଡ଼ିଦେବା। ତ ଆମେ ଦୁଇଟା ଯାକକୁ କରିବାକୁ ପଡ଼ିବ। ଆମକୁ ଆମ ନିଜ କର୍ମ କରିବା ସହିତ ଭଗବାନଙ୍କ ନାମ ମଧ୍ୟ ନେବାକୁ ପଡ଼ିବ। एक दिन विष्णु के पास गए नारद जी, पूछा, मृत्युलोक में वो कौन है पुण्यश्लोक भक्त तुम्हारा प्रधान? ତ ଗୋଟେ ଦିନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି କିଏ? ନାରଦଜୀ, ଯିଏକି ପଚାରୁଛନ୍ତି, मृत्युलोक में वो कौन है पुण्यश्ଲୋक भक्त तुम्हारा प्रधान? ମୃତ୍ୟୁଲୋକରେ ଏମିତି କିଏ ଅଛି ଭକ୍ତ ଯିଏକି ତୁମର ପ୍ରଧାନ ଅର୍ଥାତ୍ ପ୍ରିୟତମ? विष्णु जी ने कहा, एक सज्जन किसान है प्राणों से प्रियतम। ତ ଗୋଟେ କୃଷକ, ସିଏ ହେଉଛି ମୋତେ ଜୀବନଠୁ ବଳି ଅଧିକ ପ୍ରିୟତମ। नारद ने कहा, मैं उसकी परीक्षा लूँगा। ଠିକ୍ ଅଛି, ଯଦି ଗୋଟେ କିଷାନ ହେଉଛି ଆପଣଙ୍କ ପ୍ରିୟତମ, ତାହେଲେ ମୁଁ ଗୋଟେ କିଷାନର ପରୀକ୍ଷା ନେବି। हंसे विष्णु, सुनकर यह कहा कि ले सकते हो। ତ ବିଷ୍ଣୁ ଅଳ୍ପ ହସି ହସି କ'ଣ କହିଲେ? ହଁ, ଠିକ୍ ଅଛି, ତୁମେ ପରୀକ୍ଷା ନେଇପାର। नारद जी चल दिए, पहुँचे भक्त के यहाँ। ତ ନାରଦଜୀ ଆରମ୍ଭ କଲେ ଚାଲିବା। ତ ଯାଇକି ପହଞ୍ଚିଲେ ଫାଇନାଲି ଭକ୍ତ କିଏ, ଯିଏକି ଗୋଟେ ହେଉଛି ସାଧାରଣ କୃଷକ ପାଖରେ ପହଞ୍ଚିଲେ। देखा हल जोत कर आया वो दोपहर को। ତ ସେ ସକାଳୁ ଯାଇଥିଲା, ତାପରେ ତାର ହଳ ଲଙ୍ଗଳ ନେଇକି, ତାପରେ ହଳକୁ ଜୋତିକି ଖରାବେଳକୁ ସେ ଫେରିଲା। दरवाजे पहुँच कर राम जी का नाम लिया। ତ ସେ ଖରାବେଳେ ଯେତେବେଳେ କାମ ସାରିକି ଫେରିଲା, ତା ଘର ପାଖରେ, ତା କବାଟ ପାଖରେ ଠିଆ ହେଇକି କାହାର? ଭଗବାନଙ୍କର ନାମ ନେଲା। स्नान भोजन करके फिर चला गया काम पर। ଖରାବେଳେ ଆସିଲା, ଗାଧେଇଲା ପାଧେଇଲା, ଖାଇକି ପୁଣି ଫେରିଗଲା ତାର କାମକୁ। शाम को आया दरवाजे। ତାହେଲେ ସକାଳେ ଯାଇଥିଲା, ଖରାବେଳକୁ ଆସିଲା, ଖାଇ ପିଇକି ପୁଣି ପଳେଇଲା, ସନ୍ଧ୍ୟାବେଳକୁ ଆସିଲା। ଯେତେବେଳେ ସନ୍ଧ୍ୟାବେଳକୁ ଆସିଲା, ସେ କ'ଣ କଲା? ଭଗବାନଙ୍କ ନାମ लिया। प्रातः काल चलते समय एक बार फिर उसने मधुर नाम स्मरण किया। ତ ଯେତେବେଳେ ସକାଳ ହେଇଗଲା, ତାର ଦିନ ସାରାର କାମ ସରିଲା, ସନ୍ଧ୍ୟାବେଳେ ସେ ଠାକୁରଙ୍କ ନାମ ନେଲା। ତାପରେ ସନ୍ଧ୍ୟାବେଳେ ସେ ଶୋଇପଡ଼ିକି ସକାଳୁ ଯେତେବେଳେ ଉଠିଛି, ପୁଣି ଥରେ ସେ ଠାକୁରଙ୍କ ନାମ ନେଇଛି। ତାହେଲେ ସେ କେତେ ଥର ନେଲା? ଦିନକୁ ତିନି ଥର ଠାକୁରଙ୍କ ନାଁ ନେଲା। ଗୋଟେ ଥର କେତେବେଳେ? ଗୋଟେ ଥର ଯେତେବେଳେ ଖରାବେଳେ ସେ ଆସିଲା। ତାପରେ କେତେବେଳେ? ଯେତେବେଳେ ସେ ସନ୍ଧ୍ୟାବେଳେ ସେ ଆସିଛି। ତାପରେ କେତେବେଳେ? ଯେତେବେଳେ ସେ ସକାଳୁ ଉଠିଛି। बस केवल तीन बार। नारद चकरा गए। ନାରଦ ସେଠୁ କ'ଣ ହେଲେ? ପୁରା ବିଚଳିତ ହେଇଗଲେ। ଇଏ ତ କେବଳ ତିନିବାର ଠାକୁରଙ୍କ ନାଁ ନେଉଛି, ମୁଁ ତ ସବୁବେଳେ ନାରାୟଣ ନାରାୟଣ, ବିଷ୍ଣୁ ବିଷ୍ଣୁ ହେଉଛି, ତଥାପି ଇଏ କ'ଣ ପାଇଁ ପ୍ରିୟତମ? दिवा रात्रि जपते हैं नाम ऋषि मुनि लोग। ତ ଋଷି ମୁନି ଯେଉଁମାନେ, ସେମାନେ ତ ଦିନ ରାତି 24 ଘଣ୍ଟା କ'ଣ କରୁଛନ୍ତି? ଖାଦ୍ୟ ପାନୀୟ ସବୁ ତ୍ୟାଗ କରି, ସଂସାରର ମାୟା ମୋହ ତ୍ୟାଗ କରିକି ଠାକୁରଙ୍କ ନାଁ ନେଉଛନ୍ତି। କିନ୍ତୁ भगवान को किसान ही यह याद आया।
ତ ଭଗବାନଙ୍କୁ ତାହେଲେ କାହିଁକି ଯୋଗୀ ଋଷିମାନଙ୍କୁ ପସନ୍ଦ ନ କରିକି ତାଙ୍କ ପ୍ରିୟତମ ଜଣେ ସାଧାରଣ କୃଷକ କାହିଁକି? गए वो विष्णुलोक, बोले भगवान से। ତ ସେ ଗଲେ, ପୁଣି ବିଷ୍ଣୁଲୋକ ଫେରିଗଲେ ଆଉ ଭଗବାନଙ୍କୁ କହିଲେ। କ'ଣ କହିଲେ? देखो किसान को दिन भर में तीन बार नाम उसने लिया है। ତ କିଷାନ ଗୋଟେ ଦିନରେ ତିନି ଥର ମାତ୍ର ନାମ ନେଉଛି। ତ କ୍ୱେଶ୍ଚନ୍ ଆସିବ ପିଲାମାନେ, किसान दिन भर में कितने बार भगवान का नाम लेता है? कितने बार? तीन बार। ତାପରେ ଦେଖ, बोले विष्णु, नारद जी, आवश्यक दूसरा काम एक आया है, तुम्हें छोड़कर कोई और नहीं कर सकता है। ତ କହୁଛନ୍ତି ବିଷ୍ଣୁ, ଆଚ୍ଛା, ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଆସିଛି, ଯାହାକୁ କି ତମକୁ ଛାଡ଼ିକି କେହି ସେ କାମଟା କରିପାରିବେନି। साधारण विषय यह, बाद को विवाद होगा, तब तक यह आवश्यक कार्य पूरा कीजिए। ତ ବିଷ୍ଣୁ କହିଲେ, ଠିକ୍ ଅଛି, ତୁମର ପ୍ରଶ୍ନର ଉତ୍ତର ମୁଁ ପଛେ ଦେବି, ପଛରେ ଦେଇଦେବି, କିନ୍ତୁ ବର୍ତ୍ତମାନ ତୁମେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ କରିଦିଅ। साधारण विषय यह, बाद को विवाद होगा। ତ ଏଇ ବିଷୟରେ ଆମେ ପରେ ଚର୍ଚ୍ଚା କରିବା କି ଗୋଟେ ସାଧାରଣ କୃଷକ କାହିଁକି ପ୍ରିୟତମ। ତ ବିଷ୍ଣୁ ତାଙ୍କୁ କ'ଣ କାମ ଦେଇଛନ୍ତି ନାରଦଙ୍କୁ ଏବଂ ନାରଦ ସେ କାମକୁ କରିପାରିଛନ୍ତି ନା ନାହିଁ ଏବଂ ନାରଦଙ୍କ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିଛି ନା ନାହିଁ, ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେମାନେ ଏମିତି ରେଗୁଲାରଲି ଭିଡ଼ିଓ ପାଇପାରିବ। Thank you.